ଛୁଆ ମା ଆମର ବାଡ଼ିକି ଆସି ତାଙ୍କର କାମରେ ଲାଗି ଯାଇଛନ୍ତି। ଏବେ କାଠ, ଏଇଟା କାଠ ଗୋଟଉଛନ୍ତି ନା?
କାଠ ସବୁ ସଂଗ୍ରହ, ବାତ୍ୟା ପାଇଁ କାଠ ସଂଗ୍ରହ କରିବାର ବ୍ୟସ୍ତ।
ଆଗକୁ ଯେହେତୁ ବାତ୍ୟା ଆସୁଛି, ସେଥିପାଇଁ କାଠ ସଂଗ୍ରହ କରାହେଉଛି।
କଣ ହେଇଛି? ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଏ ବ୍ଲଗ୍କୁ ସ୍ୱାଗତ।
ଯାତ୍ରା ଏମିତି ହବ, ଆଖି ବୁଜା ପଡୁନି।
ତତେ ସେଠି ମାଉସୀ ଘର ପାଖରେ ଭଲ ଲାଗୁଥିଲା? ହୁଁ।
ମାଉସୀ କ'ଣ କହୁଥିଲା? ଝାଳରେ ଝାଳ ନଦିଅ ନା କଣ ନଥାଉ।
ହଁ, ତୋର କ'ଣ ଆଣିଛି ତାର ଦେଖୁ ନାଇଁ। ଏଠି କ'ଣ ସବୁ ଆଣିଛୁ? ମେଳାକୁ ଯାଇଥିଲୁ? ହୁଁ।
ପ୍ଲାଷ୍ଟିକ ସୁନାର।
ତାର ସୁନାର।
ସେଦିନ ବାଗଦା ମାଛ, କଙ୍କଡ଼ା ସବୁ ଇଏ କଲା, ଇଏ ଟୋକା ଖାଇଲାନି, ଟିକେ ଟିକେ ଖାଇଲା।
କୋଉଟା କହୁଥିଲୁ ବନେଇବା ପାଇଁ? ହଁ, ଦେଖୁ ଗୋଟେ ସେ ଗୋଟିଏ ବନେଇ ଦିଅ।
ସବୁ ବାବୁ ତାକୁ କୋଉଠି
ଛାଇରେ ନେଇ ରଖ, ତା ଭିତରେ ବସି ରଖୁନୁ ତ କ'ଣ ହଉଛି?
ଥରେ ସେଇଥିରେ ବସିକି ଗାଧଉଥିଲା, ଗଡ଼ି ପଡ଼ିଥିଲା ଧନୁ।
ଏଥିରେ ଏତିକି କଙ୍କଡ଼ାକୁ 1000 ଟଙ୍କା କହିଥାନ୍ତା।
ବାପା, ଏତିକି କାଠିର କେତେଟା ଗୋଟେ ନଞ୍ଜା ହବ? ଗୋଟେ।
ମାଲି ଗାଡ଼ି ୟା ଉପରେ ବି ନଉଟିକି ପଡ଼ିଥାନ୍ତୁ ନା। ଗୋଟେ ପାଛିଆ ଦେ, ଶାଗ ଧୁଆ ପାଛିଆଟା ନା ମାଛ ଧୁଆ ପାଛିଆଟା?
ହଁ, ସେ ଗୋଟେ ଥାଉ।
ଆଉ ଗୋଟେ ବଡ଼ ତା କତିକି ଦେଇଦବା।
ହୁଁ, ସେ ଗୋଟେ ଥାଉ।
ବଡ଼ ନା ଛୋଟ ଛୋଟ ଦେଇଦିଅ।
ନା ବାବା, ନନା ସେ ଗୋଟେ ଖାଇବ।
ଗୋଟେ ଦାଢି ଭାଙ୍ଗି ଦେଇକି ଦେବେ ତ। ଗୋଟେ ଦାଢି ଭାଙ୍ଗି ଦେଇକି।
ତୁ ତ ଖାଇବୁନୁ, ଖାଲି ଝଗଡ଼ା କରିବୁ।
ଦାଢି ପତ୍ର ଗୁଡ଼ ଦେଇ ଦଉଛି ନା ମନ ଆଉ ବଳ ପାଉନି କି? ଏବେ ଛାଡ଼ି ଟିକେ କଣ ହବ? ଏବେ ଛାଡ଼ି, ଏବେ ଛାଡ଼ି।
ପିଲାଟା ଏମିତି ହଉଛି କଙ୍କଡ଼ା।
ଆଜି କୁର୍ତ୍ତି ବସେଇଦେମି, ବସେଇମି। ଇଏ ଭାବୁଛି ମୋ ପାଇଁ କିଛି ସିନା ଖାଇବା ଆଣିଛି, ସେଥିପାଇଁ ମୁହଁ ବଢ଼େଇ ଦେଉଛି। ମୁଁ ତାର ଦାଢ଼ି ଖାଇବ।
ହେମଲତାର କୁଟି ଦେ।
ଛେଚି ଦଉନା।
ହୁଁ।
ତମ ଦାନ୍ତଟା ଭାଙ୍ଗି ପାରିବନି।
ଦାନ୍ତ ଭାଙ୍ଗିଯିବ।
ଦାନ୍ତ ଆମେ ସବୁ ଦାନ୍ତ ଭାଙ୍ଗି ଖାଉ ନା କଣ?
ମୁଁ ଭାଙ୍ଗିଦେମି।
ହେମଲତା ବାଡ଼ିଆ।
ଛୋଟ ସେପଟକୁ ସେ ଛେଚି ନା ଗୋଟେ ଏପଟକୁ ଛେଚି?
ନା, ଧନୁ ତାକୁ କାମୁଡ଼ିକି ଖାଅ।
ନା, ତା କଅଁଳିଆ ଦାନ୍ତ।
କାମୁଡ଼ି ଖାତ ମା ଫୁଟଉଛି କାମୁଡ଼ି।
ତା କାମୁଡ଼ି ପାରିବୁ? ହୁଁ, ଦେଖିବା ଧନୁ।
ରମେଶ ଘରେ
ତ ପେଷ୍ଟରେ କେତେ ଲୁଣ ଲବଙ୍ଗ ଅଛି ଦେଖାଯିବ।
ଖାଇକି ସେଦିନ।